କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ହୋଇଛି ଯେ ପ୍ରତ୍ୟେକ ହଜାର ହଜାର ପଜିଟିଭ ବିଭିନ୍ନ ରାଜ୍ୟରେ ଚିହ୍ନଟ ହୋଇ ଏହା ମହାମାରୀର ରୂପ ନେଇସାରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଭୟଙ୍କର ହେଉଛି କରୋନାର ସ୍ଥିତି, ବଢୁଛି କରୋନାର କାୟା, ସ୍ଥିତି ହୋଇଛି ବେକାବୁ। କରୋନା ମହାମାରୀ ସମୟରେ ଆରମ୍ଭ ହୋଇଯାଇଛି। କରୋନା ଏବେ ଲମ୍ବା ଡିଆଁ ମାରି ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଚାଲିଛି। ସେଥିରେ ଛନ୍ଦି ହୋଇଯାଇଛି ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେଥିରୁ ବିଷମକଟକ ବ୍ଲକ ବାଦ୍ ପଡ଼ିନାହିଁ। ଦିନକୁ ଦିନ ବିଷମକଟକରେ କରୋନା ଆକ୍ରାନ୍ତଙ୍କ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହି ପରିସ୍ଥିତି ଦେଖି ଜିଲ୍ଲାପାଳ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳ ମୁନିଗୁଡା ଓ ବିଷମକଟକକୁ ସପ୍ତାହନ୍ତ ସଟଡାଉନ କରିବାକୁ ଘୋଷଣା କରିଛନ୍ତି। ହେଲେ ମୁନିଗୁଡା ଓ ବିଷମକଟକ ପୋଲିସ ଗତକାଲି ରାତି 9ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସାରି ପୁନରାୟ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ଶ୍ରୀମତୀ ସୁଜ୍ଞାନୀ, ବିଷମକଟକ ଆଇଆଇସିଙ୍କ ନେତୃତ୍ୱରେ ମୁନିଗୁଡାର ତିନୋଟି ବିଷମକଟକ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ବିଷମକଟକରୁ କାଶୀନାଥ ରିପୋର୍ଟ, କାମୟାବ ଟିଭି।